ଗୁଳୁଗୁଳି ଏବଂ ଅସହ୍ୟ ଏହି ଗରମ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ଗୁଳୁଗୁଳି ସହିତ ଅସହ୍ୟ ଗରମ ଅନୁଭୂତ ହେଉଥିବା ବେଳେ ଆସନ୍ତା 24 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ପାଇଁ ଗରମ ଓ ଗୁଳୁଗୁଳି ପାଇଁ ଏହି ଚାରି ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସେହିପରି ମାଲକାନଗିରି, କୋରାପୁଟ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହ ବର୍ଷାର ସମ୍ଭାବନା ରହିଛି। ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହୋଇପାରେ। ଏଣୁ ଏହି ଦୁଇ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅନ୍ୟପଟେ ଆଗାମୀ 2 ଦିନ ମଧ୍ୟରେ ଦିନ ତାପମାତ୍ରା 4ରୁ 5 ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ କମଳାକାନ୍ତ। ଆଉ କମଳାକାନ୍ତ, ଯାହା ଆମ ପାଖରେ ସୂଚନା ରହିଛି ଯେ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି ଗୁଳୁଗୁଳି ସହିତ ଗରମ ହେବା ପାଇଁ। ଅନ୍ୟପଟେ ଯଦି ଦେଖିବା, ଦୁଇଟି ଜିଲ୍ଲାକୁ କାଳବୈଶାଖୀ ପାଇଁ ମଧ୍ୟ ଆଲର୍ଟ କରାଯାଇଛି, ସତର୍କ କରାଯାଇଛି। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି କିମ୍ବା ସୂଚନା ରହିଛି ପାଣିପାଗ ବିଭାଗର ଯେ ଆଗାମୀ 3ରୁ 4 ଦିନ ଭିତରେ ଗରମ ବଢ଼ିବ। କିଭଳି ସ୍ଥିତି ଦେଖୁଛନ୍ତି ଜିଲ୍ଲାଗୁଡ଼ିକର, ବର୍ତ୍ତମାନ ପାଣିପାଗ କ'ଣ କହୁଛି?
ନିହାତି ଇତିଶ୍ରୀ, ଦେଖନ୍ତୁ, କେଉଁଠି ଖରା, କେଉଁଠି ବର୍ଷା ଏବଂ ଆଗାମୀ 4 ଦିନ ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି ସେ ସମ୍ପର୍କରେ ଦର୍ଶକଙ୍କୁ ବିସ୍ତୃତ ଭାବେ ଜଣାଇବା। ଯଦି ଆଜି କଥା ଆମେ କହିବା, ତେବେ ଆଜି 24 ଘଣ୍ଟା ପାଇଁ ଯଦି ଆମେ କହିବା, ଆପଣମାନେ ମ୍ୟାପ୍ ଦେଖିପାରୁଥିବେ ଯେ ଆଜିର ଯଦି କଥା ଆମେ କହିବା, ତେବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏଇ ଚାରିଟି ଜିଲ୍ଲା କଥା କହିବା, ସେଠି ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ସେହିପରି ଯଦି ଆମେ ଦେଖିବା, ଯଦି ତଳକୁ ଆମେ ଆସିବା, ତେବେ କୋରାପୁଟ ଏବଂ ମାଲକାନଗିରି ଏଇ ଦୁଇଟି ଜିଲ୍ଲାରେ ବର୍ତ୍ତମାନ କାଳବୈଶାଖୀ ପାଇଁ 24 ଘଣ୍ଟା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଗୋଟିଏ ପଟେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଠି ଖରା ରହିଛି ଏବଂ କୋରାପୁଟ, ମାଲକାନଗିରି କଥା ଯଦି ଆମେ କହିବା, ସେଠି କାଳବୈଶାଖୀ ବର୍ଷାର ୱାର୍ଣ୍ଣିଂ ରହିଛି। ଇଏ ହେଉଛି ଆଜିର କଥା। ତେବେ ଆସନ୍ତାକାଲି କଥା ଯଦି ଆମେ କହିବା, ଆସନ୍ତାକାଲି ମଧ୍ୟ ସେଇ ସମାନ କଥା ରହିଛି, ଯେତେବେଳେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏଇ ଚାରୋଟି ଜିଲ୍ଲା ପାଇଁ ଯଦି ହିଟ୍ ୱେଭ୍ ୱାର୍ଣ୍ଣିଂ ରହିଛି, ସେପରି ଆଉ ଗୋଟିଏ ଜିଲ୍ଲା ଆଡ଼୍ ହେଇଯାଉଛି ନବରଙ୍ଗପୁର ଏବଂ କୋରାପୁଟ, ମାଲକାନଗିରିରେ ଆସନ୍ତାକାଲି ପାଇଁ କଥା ଯଦି ଆମେ ଦେଖିବା, ଆସନ୍ତାକାଲି ମଧ୍ୟ ସେଠି କାଳବୈଶାଖୀ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି। ତେବେ ପରବର୍ତ୍ତୀ ଦିନ ଯଦି ଆମେ ଯିବା, ଯାହା ୱାର୍ଣ୍ଣିଂ ରହିଛି 5 ତାରିଖ ପାଇଁ, 5 ତାରିଖ ବେଳକୁ ସେ ଦେଖନ୍ତୁ ପୁରା ଚିତ୍ର ବଦଳି ଯାଉଛି ଏବଂ ପାଖାପାଖି 22ଟି ଜିଲ୍ଲାକୁ କାଳବୈଶାଖୀର ୱାର୍ଣ୍ଣିଂ ଦିଆଯାଉଛି ଏବଂ ଯାହା ସୂଚନା ରହିଛି 30ରୁ 40 କିଲୋମିଟର ବେଗରେ ଯେଉଁ ସବୁ ୟେଲୋ ୱାର୍ଣ୍ଣିଂ ରହିଛି ଜିଲ୍ଲାଗୁଡ଼ିକ, ସେଠି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଇଏ ହେଉଛି 5 ତାରିଖର କଥା। ଯଦି ଆମେ 6 ତାରିଖ ଆଡ଼କୁ ଯିବା, ତେବେ 6 ତାରିଖ ବେଳକୁ ଚିତ୍ର ଦେଖନ୍ତୁ ଇତିଶ୍ରୀ, ପୁରା ରାଜ୍ୟ କଥା ଯଦି ଆମେ କହିବା, ସବୁଠି ୱାର୍ଣ୍ଣିଂ ଦିଆଯାଇଛି ଏବଂ ଗ୍ରୀନ୍ ଏବଂ ରେଡ୍ ଦେଖିପାରୁଥିବେ ଆପଣ। ଦର୍ଶକମାନଙ୍କୁ ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ଗ୍ରୀନ୍ ଯେଉଁଠି ରହିଛି, ଗ୍ରୀନ୍ କଲର୍ ଦିଆଯାଇଛି ୱାର୍ଣ୍ଣିଂ। ନୟାଗଡ଼, ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ ଏସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ଯେଉଁଠି ରେଡ୍ ଦିଆଯାଇଛି, ସେ କଳାହାଣ୍ଡି ହେଉ, କନ୍ଧମାଳ ହେଉ ବା ନବରଙ୍ଗପୁର ହେଉ, ରାୟଗଡ଼ା ହେଉ, ଏପରି ଜିଲ୍ଲା କଥା 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବ ଏବଂ ଏହା ସହିତ କାଳବୈଶାଖୀ ବର୍ଷାର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ 4 ଦିନର ୱାର୍ଣ୍ଣିଂ ଏବଂ 4 ଦିନରେ ପୁରା ରାଜ୍ୟର ଯଦି ଦେଖିବା ସ୍ଥିତି ବଦଳୁଛି, କାଳବୈଶାଖୀ ବର୍ଷା ହେଉଛି ଏବଂ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି, ଆଗକୁ ତାତି ଆହୁରି ବଢ଼ିବ ମଧ୍ୟ।
ଓକେ, ଆଗକୁ ଆହୁରି ତାତି ବଢ଼ିବାର ସମ୍ଭାବନା ରହିଛି। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ କମଳାକାନ୍ତ ଯୋଡ଼ି ହେଇଥିଲେ, ସର୍ଭିସେସ୍ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ କମଳାକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।